ସବୁ ଧୂଆଁ ଧୂଆଁ। ବିଷାକ୍ତ କୁହୁଡ଼ିରେ ବୁଡ଼ିଗଲା ରାଜଧାନୀ। ପ୍ରଦୂଷଣ କମାଇବାକୁ ଦିଆଯାଇଛି ଗୁରୁତ୍ୱ। ନିୟମ ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ପ୍ରଦୂଷଣ କମାଇବା ପାଇଁ ଆଗ ମାନସିକତା ବଦଳାଇବାର ଆବଶ୍ୟକତା ରହିଛି। ଦିଲ୍ଲୀର ଆକାଶ ଦୀପାବଳି ପରେ ପୁରା ଧୂଆଁରେ ଢାଙ୍କିଯିବା ସହିତ ରାଜଧାନୀ ବିଷାକ୍ତ କୁହୁଡ଼ିରେ ଘେରି ଯାଇଛି। ଶୀତ ଋତୁ ଆସିବା ସହିତ ବଢ଼ୁଥିବା ପ୍ରଦୂଷଣ ଓ ବାଣ ଫୁଟାଯିବା ଫଳରେ ବାୟୁ ଗୁଣବତ୍ତା ସୂଚକ ବା AQI 451ରେ ପହଞ୍ଚିଛି, ଯାହାକି ଅତି ଗମ୍ଭୀର କଥା। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିର୍ଦ୍ଧାରିତ ସମୟ ଉଲ୍ଲଂଘନ କରି ବେଳାଗୁଡ଼ିକରେ ମଧ୍ୟ ବାଣ ଫୁଟିବା ଦେଖାଦେଇଛି। ଏହି ଅନୁଶାସନହୀନତା ପରିସ୍ଥିତିକୁ ଅଧିକ ଖରାପ କରିଛି। ନୋଇଡା ଏବଂ ଗୁରୁଗ୍ରାମର AQI କ୍ରମଶଃ 407 ଓ 402 ଥିଲା। ଗତବର୍ଷ ଦୀପାବଳି ପରେ ଦିଲ୍ଲୀର AQI 359 ଥିଲା, ଯାହା ଏବେ ବହୁତ ଅଧିକା ବଢ଼ିଯାଇଛି। ପ୍ରଦୂଷଣ ବୃଦ୍ଧି ହେଉଥିବା ଦେଖି ଗ୍ରାଫ୍ 2 କଟକଣା ଲାଗୁ କରାଯାଇଛି। ଅଧିକାଂଶ ସ୍ଥାନରେ AQI 400 ଉପରେ ଥିବାରୁ ଦିନକୁ ଦିନ ପରିସ୍ଥିତି ଆହୁରି ଭୟଙ୍କର ହୋଇଯାଉଛି। ବୃଦ୍ଧ, ଶିଶୁ ଓ ଆସ୍ଥମା ରୋଗୀଙ୍କ ପାଇଁ ଏହି ବାୟୁ ଅତି ବିପଦଜନକ ଅଟେ। ବାୟୁ ପ୍ରଦୂଷଣ ଏକ ଗମ୍ଭୀର ସମସ୍ୟା ହେବା ସହିତ ଏହା ମାନବ ସ୍ୱାସ୍ଥ୍ୟ, ପରିବେଶ ଓ ପ୍ରାକୃତିକ ସନ୍ତୁଳନ ପାଇଁ ମଧ୍ୟ ବିପଦଜନକ। ପ୍ରଦୂଷଣ ଯୋଗୁଁ ଅନେକ ଗୁଡ଼ିଏ ମାରାତ୍ମକ ରୋଗର ଶିକାର ହୋଇଥାନ୍ତି ବନ୍ୟଜନ୍ତୁ ଏବଂ ଲୋକମାନେ। ବାୟୁ, ଜଳ ଓ ମାଟିର ପ୍ରଦୂଷଣ ଫଳରେ ଶ୍ୱାସ ରୋଗ, କ୍ୟାନ୍ସର, ଚର୍ମ ରୋଗ, ଆଖି ଜଳିବା ଓ ହୃଦରୋଗ ହେବାର ଆଶଙ୍କା ବୃଦ୍ଧି ହେଉଛି। ବିଶେଷ କରି ଶିଶୁ, ବୃଦ୍ଧ ଓ ଗର୍ଭବତୀ ମହିଳାଙ୍କ ପାଇଁ ଏହା ଅଧିକ ବିପଦଜନକ। ପ୍ରଦୂଷଣ ଫଳରେ ଗ୍ଲୋବାଲ ୱାର୍ମିଂ, ଓଜୋନ ସ୍ତର, ଜଳବାୟୁ ପରିବର୍ତ୍ତନ ଓ ପ୍ରାକୃତିକ ବିପର୍ଯ୍ୟୟ ଯେମିତିକି ବନ୍ୟା, ଖରା, ଭୂସ୍ଖଳନ ଦେଖାଯାଉଛି। ପ୍ରଦୂଷଣ ଫଳରେ ଜଳ ଓ ମାଟି ବିଷାକ୍ତ ହେଉଥିବାରୁ ପ୍ରାଣୀ ଓ ବନସ୍ପତି ଜୀବନରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି। ବହୁ ପ୍ରଜାତି ବିଲୁପ୍ତି ହେବା ସ୍ଥିତି ମଧ୍ୟ ଉପୁଜିଲାଣି। ତେବେ ପ୍ରଦୂଷଣ ଯୋଗୁଁ ଲୋକଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିଯାଉଛି, କୃଷି ଉତ୍ପାଦନ କମିଯାଉଛି ଓ ଶ୍ରମ ଶକ୍ତିରେ ପ୍ରଭାବ ପଡ଼ୁଛି, ଯାହା ଆର୍ଥିକ ଗତିବିଧିକୁ ବନ୍ଦ ମଧ୍ୟ କରୁଛି। ସବୁଠାରୁ ବଡ଼ କଥା, ଆମେ ଯଦି ଏଥିପ୍ରତି ସଜାଗ ଓ ସଚେତନ ନ ହେବୁ, ତେବେ ଆସନ୍ତା ପିଢ଼ି ଏକ ବିଷାକ୍ତ ଓ ଅସୁସ୍ଥ ପୃଥିବୀରେ ବଞ୍ଚିବାକୁ ବାଧ୍ୟ ହେବେ ବୋଲି ମତ ବାଢ଼ିଛନ୍ତି ବରିଷ୍ଠ ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।